ଯିବନି ତ? ଏ ଭାଉଜ, ତମେ କାନ୍ଦୁଛ? ମୁଁ ନ ଦେଖି ପାରିଲେ ବି ଠିକ ଅନୁଭବ କରିପାରୁଛି। ଏ କାହାଣୀ ଯିଏ ଶୁଣିବ, ତାର ବି ଆଖିରୁ ଲୁହ ଝରିଯିବ। ଏ ଭାଉଜ, ଦେଖିଲ ଦେଖିଲ, ଏଇ ଫଟୋକୁ ଦେଖିଲ?
ଜୟ ଜଗନ୍ନାଥ, ପ୍ରଣାମ ଓଡ଼ିଶାକୁ, ଧନ୍ୟବାଦ।
ଯାତ୍ରା ଜଗତ ଭିତରେ ଆପଣଙ୍କର କେତେ ବର୍ଷ ହେଇଗଲା?
ଯାତ୍ରା ଜଗତ ମୁଁ ଏଣ୍ଟ୍ରି କରିଥିଲି 97ରେ। 97ରୁ ଆଜି ପର୍ଯ୍ୟନ୍ତ ଜର୍ଣ୍ଣି ଚାଲିଛି ଆଉ।
ଯାତ୍ରା ଜଗତରେ ଆପଣ ପ୍ରଥମେ କୋଉ ପାର୍ଟି ଆସିଥିଲେ?
ମୁଁ ପ୍ରଥମେ ଆସିଥିଲି ରୁକ୍ମିଣୀ ଗଣନାଟ୍ୟ, ଦେନ୍ କଳିଙ୍ଗ, ସେମିତି ଚାଲିଛି ଆଉ। ଯେତେବେଳେ ମୋ ବଡ଼ ଭାଇ ଏକ୍ସପାୟାର କରିଗଲେ, ସେତେବେଳେ ମୁଁ ବିଶ୍ୱ ଦରବାରରେ ଥାଏ। ଆଉ ବଡ଼ ଭାଇଙ୍କ ଶବକୁ ମୁଁ ଦାହ କରିକିନା ଆଉ ଯାଇକି ବି ମୋତେ ପାର୍ଟିରେ ଜଏନ୍ କରିବାକୁ ପଡ଼ିଲା। ତାଠାରୁ ବେଶୀ ଦୁଃଖ ଯେତେବେଳେ ବାପା ଯେତେବେଳେ ଏକ୍ସପାୟାର କଲେ କଟକ ମେଡ଼ିକାଲରେ, ମୁଁ ବାପାଙ୍କ ପାଖରେ ରାତିରେ ନାଟକ କରିକି ଆସିକି ବାପାଙ୍କ ପାଖରେ ମେଡ଼ିକାଲରେ ରହେ। କିନ୍ତୁ ଏମିତି ବେଡ୍ ଲକ୍, ମୁଁ ଆସିକି ଯାତ୍ରା କରୁଛି, ବାପା ମୋ ରାତିରେ ଚାଲିଗଲେ। ମୁଁ ଶୁଣି ସାରିଲା ପରେ ବି ଲଭ୍ ସିନ୍ କରିଛି, ଛାତିରେ ଦୁଃଖ ରଖିକି ମୋତେ ରୋମାଣ୍ଟିକ୍ ସିନ୍ କରିବାକୁ ପଡ଼ିଲା।
ଆଗରୁ ଯାତ୍ରା ଆର୍ଟିଷ୍ଟମାନଙ୍କ ପ୍ରତି ଯେଉଁ ସମ୍ମାନ, ଯେଉଁ ଆଭିଜାତ୍ୟ ପରମ୍ପରା ଥିଲା ଲୋକମାନଙ୍କ ମଧ୍ୟରେ, ଏବେ ତାହା କିଛି ଡେଭଲପ୍ ହେଇଛି?
ନିଶ୍ଚୟ।
ସେମିତି କେବେ ଅପମାନ ଆପଣଙ୍କୁ ମିଳିଛି? କୌଣସି ଜାଗାରେ ପାର୍ଟି ଏମିତି ପଡ଼ିଛି, ଆପଣ ସେଠି ହଇରାଣ ହେଇଛନ୍ତି?
ନାଇଁ, ଆଜି ପର୍ଯ୍ୟନ୍ତ ମୁଁ ସେମିତି କାହିଁ କିଛି ଅନୁଭବ କରିନି ଯେ କଳାକାରକୁ ଭଲ ନ ପାଉଥିବା କମିଟି ବା ସେଠି ଯେଉଁ ଲୋକମାନଙ୍କର, ଦର୍ଶକମାନଙ୍କର, ସେମିତି କିଛି ମୁଁ ଅନୁଭବ କରେନି କେବେ ବି।
ତାକୁ ଏ ସ୍ମୃତିକୁ ଫେରେଇ ଦେଇ କହିବ, ତମ ଚନ୍ଦନଟା ସବୁଦିନ ପାଇଁ ମରି ଯାଇଛି।
ଆପଣ ଯାତ୍ରା ଜଗତରେ ଭାଇ ଭଉଣୀ ଦୁଇ ଜଣ ଅଛନ୍ତି?
ହଁ।
ବଣ୍ଡିଂ କେମିତି ରୁହେ ଯାତ୍ରାରେ?
ଯାତ୍ରାରେ ମାନେ ମଞ୍ଚ ଉପରେ ଯାହା ତ ପଡ଼ିବ ଚରିତ୍ର ଆମକୁ କରିବାକୁ ପଡ଼ିବ, ପ୍ଲସ୍ ତଳେ ଭଲ। ଖାଲି ମାନେ ଜଣଙ୍କ ସହିତ ନୁହଁ, ଯେ ଯେତେ ଜଣ ଆମର ଅଛନ୍ତି ପରିବାରରେ କଳାକାର, ସମସ୍ତଙ୍କ ସହ ବଣ୍ଡିଂ ରଖିବାଟା ଭଲ। ନହେଲେ ମଞ୍ଚ ଉପରେ ଆମେ ଅଭିନୟ କେମିତି କରିବା?
ହିସାବରେ ଭଉଣୀ ହେବେ ଆପଣ?
ନିଶ୍ଚୟ।
କେବେ ରୋମାଣ୍ଟିକ୍ ସିନ୍ ପଡ଼ିଛି ଯାତ୍ରା ପେଣ୍ଡାଲରେ ଆପଣଙ୍କ ସହିତ?
ଏଠି ତ ରୋମାଣ୍ଟିକ୍ ସିନ୍ ପଡ଼ିନି, ଆଗକୁ ପଡ଼ିଲେ ବି କମ୍ଫର୍ଟେବଲ୍ କରିହେବ।
ଭାଇ ଭିତରେ ଆଜି ପର୍ଯ୍ୟନ୍ତ ଯେତିକି ଯାତ୍ରା କରୁଛନ୍ତି, ତା ଭିତରେ ସବୁଠୁ କୋଉ ବହିଟି ଆପଣଙ୍କୁ ଭଲ ଲାଗିଛି ଆଉ ଯୋଉ ବହିରେ ଆପଣ ଭାଇ ଭଉଣୀ ଦୁଇ ଜଣ ଅଛନ୍ତି, ସେଇଥିରୁ ପଦିଏ ଡାଇଲଗ୍ କରିବେ?
ନା, ମୁଁ ତ ବିଶ୍ୱ ଦରବାରରେ ଥିଲି, ସିଏ ଆମର ଧଉଳିରେ ଥିଲା, ମାନେ ବହୁତ, କିନ୍ତୁ ପାଖାପାଖି 2017-18 ମସିହା କଥା କହୁଛି। ନାଟକ ତ ବହୁତ ସଫଳ ନାଟକ ଅଛି। ଗୋଟିଏ ଡାଇଲଗ୍ କହୁଛି ବ୍ରହ୍ମାସ୍ତ୍ର ନାଟକରେ, ଆଉ ଆଶୁତୋଷ ନାଟକ, ସେଟା ଏଇଟା ହେଉଛି ଗୋଟେ ମୁସଲିମ ପାର୍ଟ କରୁଥିଲି। मंसूर खान नाम है मेरा, बकरी काटना काम है मेरा। दिन में 5 बकरी हलाल करता हूँ, फिर भी दिन में 6 बार नमाज पढ़ता हूँ। खुदा की कसम, मंसूर खान की असूल है ये। बस।
ତମେ କିଏ? ତମେ ତ ମତେ ଚିହ୍ନି ପାରୁନ। ବୁଝିଲ ବାବୁ, ମିଛୁଆ ରାଜର ଗପ ମୁଁ ଶୁଣିଛି ଯେ ହେଇଗଲେ ଧାଇଁ ଆସ ହୋ, ଧାଇଁ ଆସ। ଗଧିଆକୁ ଛେଳିକି ନେଇଗଲା। ବୁଝିଲ ବାବୁ, ଯୋଉଦିନ ସତସତିକା ରାଧୁଆ ଛେଳିକି ଗଧିଆ ନେଇଗଲା, ସେଇଦିନ ରାଧୁଆ ଅନୁଭବ କଲା ମିଛ କହିବା କେଡ଼େ ଅପରାଧ।
ନା ନା, ମୁଁ ତମକୁ କିଛି ମିଛ କଥା କହିନି।
ତମେ ମତେ ମିଛ କହିନ, ଆଉ କଣ ମିଛ ମିଛିକା ଅଭିନୟ କରୁଛ ବାବୁ?
ମୁଁ ଅଭିନୟ କରୁନି। ଗୋଟେ ଆକ୍ସିଡେଣ୍ଟରେ ମୋ ଆଖି ଦିଟା ନଷ୍ଟ ହେଇଯାଇଛି।
ଏଇ ବର୍ଷ ପାର୍ବତୀ ଗଣନାଟ୍ୟରେ କେତେ ଗୋଟି ବହି ଆପଣ କରୁଛନ୍ତି?
ପାର୍ବତୀ ଗଣନାଟ୍ୟରେ ଆମର 4 ଗୋଟି ବହି ହେବ।
ବର୍ତ୍ତମାନ ଯେହେତୁ ଏଇଟା ପ୍ରଥମ ପର୍ଯ୍ୟାୟ ଆମର ଆଖଡ଼ାର, ଆଉ ଏଇଟା ଫାଷ୍ଟ ନାଟକ ଚାଲିଛି। ଆଉ
ପାର୍ବତୀ ଗଣନାଟ୍ୟର ଏକ୍ସପିରିଏନ୍ସ କ'ଣ?
ପାର୍ବତୀ ଗୋଟେ ଆଜ୍ଞା ଜଲିଉଡ଼ର ୟୁନିଭର୍ସିଟି କହିଲେ ଅତ୍ୟୁକ୍ତ ହେବନି। ପାର୍ବତୀର ବ୍ୟାନର ଆପଣମାନେ ବି ଜାଣିଥିବେ, ଯେଉଁଟା ଆମେ ଛୋଟ ଛୋଟ ହେଇଥିଲୁ ପାର୍ବତୀ ଗଣନାଟ୍ୟର ସେତେବେଳେ ଆମେ ନାଟକ ଦେଖୁଛୁ। ତେଣୁକରି ଆମେ ମାନେ ଅଲ୍ ଆର୍ ପ୍ରାଉଡ଼, ଆମେ ଯେତିକି କଳାକାର ଅଛୁ ଗର୍ବିତ ଯେ ଆମେ ପାର୍ବତୀ ଗଣନାଟ୍ୟରେ ଆଜି ଆସି ଚାକିରି କରୁଛୁ।
ପାର୍ବତୀ ଗଣନାଟ୍ୟ ତରଫରୁ ଓଡ଼ିଶାର ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
ଓଡ଼ିଶା ଦର୍ଶକମାନଙ୍କୁ ଏତିକି ମୁଁ ଅନୁରୋଧ କରିବି ଯେ ପାର୍ବତୀ ଗଣନାଟ୍ୟ ବିଷୟରେ ଆମକୁ କିଛି ମାନେ ଅଧିକା କହି ତ ପାରିବୁନି, କାହିଁକି ପାର୍ବତୀ ଗଣନାଟ୍ୟ ଆମଠାରୁ ଦର୍ଶକମାନେ ଅଧିକା ଜାଣିଛନ୍ତି। କିନ୍ତୁ ଏ ବର୍ଷର ନାଟକ ନେଇକି ଆମେ ଏତିକି କହିବୁ, ଏ ବର୍ଷର ନାଟକ ନିଶ୍ଚିତ ଭାବେ ଭରପୁର ଆନନ୍ଦ ଦେବ ଏବଂ ଆମେ ପାରିବାରିକ ନାଟକ ସମସ୍ତେ ବାପା ମା ଭାଇ ଭଉଣୀ ପରିବାର ସମସ୍ତେ ବସିକି ଦେଖିଲା ଭଳି ନାଟକଟି ଆମେ କରିବୁ। ଆଉ ନାଟକଟା ଯେମିତି ସମସ୍ତେ ଆଦୃତ କରିବେ ସେଥିପାଇଁ ମାଲିକଙ୍କର ନିଷ୍ପତ୍ତି ଅଛି, ଯେ କି ଯେମିତି ସାତଶଙ୍ଖ, ତାରପୁର ଆଉ ଏଇ ବିଗତ ଦିନର ପାର୍ବତୀ ଯେମିତି ସବୁ ନାଟକ କରିକି ମାନେ ହେଉଛି ଆଦୃତ ହେଇଥିଲା ଦର୍ଶକମାନଙ୍କ ପାଖରେ, ଆମେ ସେମିତି ଚେଷ୍ଟା କରିବୁ ନିଶ୍ଚିତ ପୂର୍ବ ଭଳି ପାର୍ବତୀ ଗଣନାଟ୍ୟ ଯେମିତି ନାଟକ ହେଉଥିଲା ଏ ବର୍ଷ ମଧ୍ୟ ସେମିତି ନାଟକ ହେବ। ଦେଖନ୍ତୁ, ମାନେ ଯାତ୍ରା ପାର୍ଟିରେ ଆଇଟମ୍ ଗାର୍ଲର କିଛି ଆବଶ୍ୟକ ନାହିଁ। ଯାତ୍ରା ପାର୍ଟି ମାନେ ଆଗେ ଯାତ୍ରାକୁ ପ୍ରାଧାନ୍ୟତା ଦିଆଯାଏ। ଆମର ମଧ୍ୟ ରେକର୍ଡ ଡ୍ୟାନ୍ସ ରହୁଛି, ମେଲୋଡ଼ି ରହୁଛି, କିନ୍ତୁ କମିଟି ମାନଙ୍କର ଏଇ ଯେଉଁ ଦୁର୍ବଳ ଚିନ୍ତାଧାରା ଯେ ଆମେ ଆଇଟମ୍ ଗାର୍ଲକୁ ଶୋ କରିକି ଆମେ ଲକ୍ଷ ଲକ୍ଷ ଟଙ୍କା ଆମେ ରୋଜଗାର କରିବୁ, କେବଳ ସେମାନେ ରୋଜଗାର କରିବା ପାଇଁ କମିଟି ମାନଙ୍କର ଏଇଟା ଗୋଟେ ଦୁର୍ବଳ ମାନସିକତା। ନହେଲେ ଏଥିରେ ନା ମାଲିକର କିଛି ଭୂମିକା ଅଛି ନା କଳାକାରମାନଙ୍କର କିଛି ଭୂମିକା ଅଛି, କିଛି ନାହିଁ। କେବଳ ଓନ୍ଲି କମିଟି ମାନେ ଚାହୁଁଛନ୍ତି। ଆଜି ଯଦି ବି ଏ ଯେଉଁ ନଗ୍ନତା ଦେଖାଦେଇଛି ଏଥିପାଇଁ କିଛି ଦର୍ଶକ ଏବଂ କମିଟି ଦାୟୀ, ଅଦରୱାଇଜ ନହେଲେ ମାଲିକ କିମ୍ବା କଳାକାରମାନେ ଚାହାନ୍ତିନି ଆମ ମଞ୍ଚରେ ଗୋଟେ ଆସି ନଗ୍ନତା ଡ୍ୟାନ୍ସ ହଉ କି ଆମର କାହିଁ ମଞ୍ଚ ଗୋଟେ ବହୁତ ବହୁତ କିଛି ନିୟମ ଅଛି। କିନ୍ତୁ
ନାଇଁ, ତାପରେ ବି ଆଇଟମ ଗାର୍ଲ ଆସିଲେ କ'ଣ ସେ ତ କିଛି ସମୟ ରହୁଛନ୍ତି ନା, ସବୁବେଳେ ତ ରହୁନାହାନ୍ତି, କିଛି ସମୟ ରହୁଛନ୍ତି।
ରହୁନାହାନ୍ତି।
କିନ୍ତୁ ଯୋଉ ଦର୍ଶକ ଆସୁଛନ୍ତି ସେମାନେ ତ ନାଟକ ଦେଖୁଛନ୍ତି ନା, ନାଟକ ଦେଖିଲା ପରେ ହିଁ କହୁଛନ୍ତି ନାଇଁ ଯାତ୍ରା ବହୁତ ଭଲ ହେଇଛି, ବହୁତ ଭଲ ଷ୍ଟାଫ ଭଲ ଅଛନ୍ତି, ନାଟକ ଭଲ।
ଭଲ ହେଇଛି।
କିନ୍ତୁ କହୁନାହାନ୍ତି ଆଇଟମ ଗାର୍ଲ ଭଲ, ଆଇଟମ ଗାର୍ଲ ପାଇଁ ଯାତ୍ରା ଚାଲିଛି, ସେଇଟା ତ କେହି କହୁନାହାନ୍ତି ନା। କେବଳ ନାଟକ ପାଇଁ କି ଯାତ୍ରା ଚାଲିଛି।
ଯାତ୍ରା ପାର୍ଟିରେ ଯାତ୍ରା ହିଁ ପ୍ରାଧାନ୍ୟ, ଆଉ କିଛି ନାହିଁ ଆଜ୍ଞା।
2024-25 ବର୍ଷରେ ଆପଣଙ୍କୁ ଯାତ୍ରା ପାର୍ବତୀ ଗଣନାଟ୍ୟ ତରଫରୁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ଏ ବର୍ଷ ଯାତ୍ରା ଆପଣଙ୍କର ଭଲ ହଉ।
ଆଜ୍ଞା।
ଆଉ ସେଇଥିବାରୁ ଧନ୍ୟବାଦ।
ଆଉ ପ୍ରଣାମ ଓଡ଼ିଶାକୁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।